କ'ଣ ହେଲା ଡାକିଲ ଯେ?
ମୁଁ ଗୋଟେ ଭାବୁଥିଲି।
କ'ଣ ଭାବୁଥିଲ?
ଆମେ ବି କିଛି ନୂଆ କରିକି ଦେଖିବା, ଯେମିତି ଲୋକମାନେ ଆମକୁ ବେଶୀ ଭଲ ପାଇବା ଦେବେ।
ତାହା ତ ସତ।
ଆମେ ଗୋଟେ କିଛି ଚ୍ୟାଲେଞ୍ଜ କରିକି ଦେଖିବା।
କି ଚ୍ୟାଲେଞ୍ଜ?
ରାଜି ତ?
ଆଗେ କହିସାର।
Ghost challenge.
ହଁ, ଗୋଷ୍ଟ ଚ୍ୟାଲେଞ୍ଜ? ନା ନା, ମୋ ଦ୍ୱାରା ହେବନି।
ଆରେ ଡର ନାହିଁ, ଆମେ ବି କିଛି କରିକି ଦେଖେଇବା ନା, ଯେମିତି ଲୋକକୁ ଭଲ ଲାଗିବ ସେହିପରି। ତାହେଲେ କାଲି କରିବା।
ଠିକ୍ ଅଛି।
ଲୋକମାନେ ଯେଉଁଠି ରାତିରେ ଯାଉନଥିବେ, ସେ ଜାଗାରେ ଯାଇକି ଚ୍ୟାଲେଞ୍ଜ କରିକି ଦେଖେଇବା। ଦିନରେ ସିନା ଯାଉଥିବେ, ହେଲେ ରାତିରେ ଯାଉନଥିବେ।
ମୁଁ ଗୋଟେ ଜାଗା ଜାଣିଛି।
କେଉଁଠି?
କାଲି ଆସିବ, କାଲି ଆସିଲେ ସେଇଠି ସିଧା ତୁମକୁ କହିବି।
କାଲି କହିବୁ ତ?
ହଁ। ହଉ, ତେବେ ମୁଁ ଘରକୁ ଯାଉଛି।
ଏଇ।
କ'ଣ ହେଲା?
ଗୋଷ୍ଟ ଚ୍ୟାଲେଞ୍ଜ କରିବା ପରା।
ଚାଲ।
ତାହେଲେ କେଉଁଠି ଯିବା ବୋଲି ପ୍ଲାନ୍ କରୁଛୁ?
ମୁଁ ଦୁଇଟା ଜାଗା ଜାଣିଛି।
କେଉଁଠି କେଉଁଠି?
ଆମ ଗାଁ ଲାଷ୍ଟ ମୁଣ୍ଡି ଯେଉଁ ପୋଖରୀଟା, ଶେଷ ମୁଣ୍ଡିରେ, ଆଉ ଗୋଟେ ଆମର ସ୍କୁଲର ପାଖରେ ଭଙ୍ଗା ଘର ଅଛି।
ତୁ କେମିତି ଜାଣିଲୁ ସେଠି ନେଗେଟିଭ୍ ଏନର୍ଜି ଅଛି?
ଗାଁ ଲୋକଠୁ ମୁଁ ଶୁଣିବାକୁ ପାଇଛି, ସେଠି ବହୁତ ନେଗେଟିଭ୍ ଏନର୍ଜି ଅଛି। ଯିଏ ଯାଏ, ଆଜି ପର୍ଯ୍ୟନ୍ତ ସିଏ ଫେରିକି ଆସିନି।
ତାହେଲେ ଯିବା ସେଠି?
ତୁମେ ଯଦି ହଁ କହିବ, ଯିବା ଚାଲ। ନା ଏଇଠି ଯିବା ନା କୋଉଠି କହୁଛ?
ତାହେଲେ ସେଠି ଯାଇକି ଫେରିକି ଆସିନାହାନ୍ତି?
ନା। ତାହେଲେ କୋଉଠି ଯିବା କହୁଛ?
ତାହେଲେ ଯିବା ସେଠି ଭଙ୍ଗା ଘର ପାଖକୁ।
ହଉ, ଠିକ୍ ଅଛି, ଚାଲ।
ଘରଟା ଦେଖିଲେ ତ ଏତେ ଭୟଙ୍କର ଲାଗୁନି।
ଘରଟାକୁ ଦେଖିଲେ ଡର ଲାଗୁନି, ହେଲେ ଘରର ଷ୍ଟୋରି ଜାଣିଲେ ବହୁତ ଡର ଲାଗିବ।
ଷ୍ଟୋରି?
ହଁ, ଦିନରେ ଏଠି କିଛି ନାହିଁ, ହେଲେ ରାତି ହେଲେ ଏଠି କେହି ଆସନ୍ତି ନାହିଁ।
ଯେମିତି ଲାଗୁଛି 2-3 ମାସ ହେଲା ଭଳିଆ ବନା ହେଇଛି।
2 ମାସ ନୁହଁ, 20 ବର୍ଷ ହେବ ଏମିତି ଅଛି।
20 ବର୍ଷ?
ଏଇଟା ଯାହା ଘର, ତାଙ୍କ ପରିବାରକୁ ଏଇଠି ମାରି ଦିଆଯାଇଥିଲା। କ'ଣ ହେଲା?
ନା, କିଛି ନାହିଁ। କେତେଟା ବାଜିଲାଣି ଦେଖିନି।
ମୋ ଫୋନଟା ମୁଁ ଆଣିନି, ତୁମ ଫୋନଟା ବାହାର କର।
ହଁ, 12ଟା ବାଜିକି ଆଉ 5 ମିନିଟ୍ ଅଛି।
ଲାଇଟଟା ମାର। କ'ଣ ହେଲା?
ନା, କିଛି ନାହିଁ। ଏତେ ଭଲ ଘର ବନିକି ବିଚାରା ସହିତ କି ହେଲା?
ବହୁତ ଦୁଃଖର କଥା।
ତେବେ ଆମେ ଚ୍ୟାଲେଞ୍ଜ ଷ୍ଟାର୍ଟ କରିଦେବା।
କରୁଛ?
ଆରେ, ମୋତେ କୁଆଡ଼େ ଛାଡ଼ିକି ତୁ ପଳେଇଲୁ କହନା?
ହେଁ, ଛାଡ଼ିକି ପଳେଇଲି?
ଆରେ, ଆମେ ପୁରା ଗୋଷ୍ଟ ଚ୍ୟାଲେଞ୍ଜରେ ଆସିଛନ୍ତି।
ହେଁ, ଘୋଷ୍ଟ ଚ୍ୟାଲେଞ୍ଜରେ ଆସିଛେ ଆମେ ତ? ମୁଁ ତ ମାମୁଁ ଘରକୁ ପଳେଇ ଆସିଛି।
ମାମୁଁ ଘରକୁ?
ହଁ, ମୁଁ ମାମୁଁ ଘରକୁ ପଳେଇ ଆସିଛି।
ଆରେ, ତୁ ଏବେ ମୋ ସହିତ ଆସିଥିଲୁ।
ଆରେ ନା, ମୁଁ ସନ୍ଧ୍ୟାବେଳେ ମାମୁଁ ଘରକୁ ପଳେଇ ଆସିଛି। ମୁଁ ତୁମକୁ କଲ୍ କରିବି ଭାବିଲି ଯେ ଏବେ କଲ୍ କଲି।
ତାହେଲେ ମୋ ସହିତ ଆସିଲା କିଏ?
ମୁଁ ତ।
ହ୍ୟାଲୋ ବନ୍ଧନ, ହ୍ୟାଲୋ, ହ୍ୟାଲୋ।
ଲାଇଟ୍ ମ୍ୟାନ୍, କ'ଣ କରୁଛ ଏଠି? ସ ସ ସ ପୋଜିସନ୍ ନିଅ, ପୋଜିସନ୍ ନିଅ। ବାବୁ ଆମର କ'ଣ ମାସ୍କ ଫାସ୍କ ପିନ୍ଧୁଛନ୍ତି।